କୋଠଘର ନିର୍ମାଣକୁ ନେଇ ଗାଁରେ ଉତ୍ତେଜନା। ଏଭଳି ଘଟଣା ଦେଖିବାକୁ ମିଳିଛି ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ବ୍ଲକ ଅନ୍ତର୍ଗତ କୋସ୍କା ପଞ୍ଚାୟତର ଅଁଳାପଟା ଡମସାହିରେ।
ଭାଇ, ଆପଣଙ୍କ ନାଁ କହିଲେ?
ମୋ ନାଁ ଆଜ୍ଞା ଅଜୟ ନାୟକ।
ଘର କେଉଁଟା?
ଅଁଳାପଟା ଡମସାହି।
କ'ଣ ହେଇଛି ଆପଣଙ୍କ ସମସ୍ୟା କୋଠ ଘରକୁ ନେଇ କହିଲେ?
ଆଜ୍ଞା, ଏଇଟା ଆମର ଆଗରୁ ଥିଲା, ଆମେ ପିଲା ପିଲା ଟାଇମ୍ରୁ ଆଜ୍ଞା ଏଇଟା ଆମର ଭଗତ ଘର ଥିଲା ଗୋଟେ ଆଜ୍ଞା। ଆମେ ଛୋଟ ଛୋଟରୁ ବି ଦେଖି ଆସୁଛୁ ଆଜ୍ଞା। ଦେଖି ଆସିବା ଭିତରେ ସେଇ ଘର ଏମିତି ଆଜ୍ଞା ହେଇକି ଏମିତି ବେଳକୁ ବେଳ ବେଳକୁ ବେଳ ଆଜ୍ଞା ଭାଙ୍ଗିଗଲା। ଭାଙ୍ଗିଯିବା ଭିତରେ ଆମର MLA ଆଜ୍ଞା ଯେଉଁ ନୁହେଁ କି, MLA ଆଜ୍ଞାଙ୍କଠୁ କହିକି ଟଙ୍କା ଆମେ ଆଣିଲୁ। ଆମକୁ 2 ଲକ୍ଷ ଟଙ୍କା ଆଜ୍ଞା ଦେଲେ। 2 ଲକ୍ଷ ଟଙ୍କା ଦେବା ଭିତରେ ଆମେ ଆଜ୍ଞା ଡମସାହି ଲୋକ କରିପାରିବୁନି ବୋଲିକି ଆମର ଟଙ୍କାବାଲା ଜଣଙ୍କୁ ଦେଖିକି ଆମେ ଆଜ୍ଞା ଦେଲୁ ତାଙ୍କୁ କାମ। କାମ ଦେବା ଭିତରେ ସିଏ ଆଜ୍ଞା କାମ ସବୁ ଆଜ୍ଞା ଉଠା ଉଠି କରିଦେଇଥିଲେ। ସେଇ ଆଗରେ ଘର ଆଗରେ ଆମର ଆଜ୍ଞା ଗୋଟେ ବୋର୍ଡ଼ ଆଜ୍ଞା ତିଆରି କରିଥିଲେ। ବୋର୍ଡ଼ଟା ତିଆରି କଲାବେଳେ ସିଏ ଆଜ୍ଞା ଆସିକି ସେଇ ଆମର ସନ୍ତୋଷ ନାୟକ ସିଏ ଆଜ୍ଞା ଆସିକି ଦିନ ବେଳେ ଗାଡ଼ି ଲଗେଇଲେ, ଗୋଟେ ଗୋଇଠା ମାରିକି ଆଜ୍ଞା ସେଇଟା ଭାଙ୍ଗିଦେଲେ। ଭାଙ୍ଗିଦେବା ଭିତରେ ଆମ ମୌଜାବାସୀ ଆମେ ଏଠୁ ବସିଲୁ ଆଜ୍ଞା। ବସିକି ଯେ ଆଜ୍ଞା କ'ଣ ଇଏ ଆସିକି ଭାଙ୍ଗିଦେଲା ଏଇଟା, ଆମେ ଆଜ୍ଞା ମୌଜା ମିଟିଂ କରି କଥାବାର୍ତ୍ତା ହେଇକି ଆମେ ଆଜ୍ଞା ସନ୍ଧ୍ୟା 6ଟା 7ଟା 8ଟା ବେଳକୁ ଆଜ୍ଞା ଫାଣ୍ଡିକି ଗଲୁ। ଫାଣ୍ଡିକି ଯିବା ଫଳରେ ସିଏ ଆଜ୍ଞା ଆମେ ଗାଁ ସାରା ଯାଇଛୁ ଫାଣ୍ଡିକି, ସିଏ ଆସିକି ଆଜ୍ଞା 3 4 ଜଣ ମଦ ପିଇକି ପୁଣି ଆଜ୍ଞା ଯେଉଁ ଏଇ ସାଇଡ଼୍ ଗୁଡ଼ାକ ହେଇଥିଲା ଶାବଳ ଆଉ ଖଣତି ଧରିକି କହିଲା ଯିଏ ଆସିବ ଟିକେ ମାରିଦେବୁ, ଅମୁକ କରିବୁ ସମୁକ କରିବୁ କହିକି ଆଜ୍ଞା ଏଗୁଡ଼ା ପୁଣି ଭଙ୍ଗା ଭଙ୍ଗି କରିଦେଇକି ଆଜ୍ଞା ଗଲେ।
ଆଚ୍ଛା, ଆପଣ ଏ କୋଠ ଘର ଏଠି ତିଆରି ହେଇପାରୁନାହିଁ?
ନାଇଁ ଆଜ୍ଞା, ଆଉ ତିଆରି ହେଇପାରୁନି। ଏରା ଯେଉଁଗୁଡ଼ା ହେଇଥିଲା ଏଠି ଭଙ୍ଗା ଭଙ୍ଗି ହେଇଯାଇଛି ଆଉ।
ସୂଚନା ଅନୁଯାୟୀ, ଡମସାହିର 50 ବର୍ଷ ପୂର୍ବରୁ ଏକ କୋଠ ଘର ଥିଲା। ଏହି କୋଠଘରଟି ସମ୍ପୂର୍ଣ୍ଣ ନଷ୍ଟ ହୋଇପଡ଼ିଥିବା ଯୋଗୁଁ ନୂତନ କୋଠ ନିର୍ମାଣ ନିମନ୍ତେ ବିଧାୟକ ପାଣ୍ଠିରୁ 2 ଲକ୍ଷ ଟଙ୍କା ମଞ୍ଜୁର କରାଯାଇ ନୂତନ କୋଠଘର ନିର୍ମାଣ କରାଯାଉଥିବା ବେଳେ ଏହାକୁ ବିରୋଧ କରି ସନ୍ତୋଷ କୁମାର ନାୟକ କାମରେ ବାଧା ଦେବା ସହ ଘରକୁ ଭାଙ୍ଗି ଦେଇଥିବା ଅଭିଯୋଗ କରି ଗ୍ରାମବାସୀ ଥାନାର ଦ୍ୱାରସ୍ଥ ହୋଇଛନ୍ତି।
କ'ଣ ହେଇଛି, କୋଠଘରଟା ଆଗରୁ ଆମେ ପିଲାଳିଆ ସମୟ ହେଇଥିଲୁ, ଆଗରୁ କେତେ ବର୍ଷଠୁ ହେଇଛି ଆମେ କହିପାରୁନୁ, କେତେ ବର୍ଷ ମନେ ନାହିଁ। ଆଉ ତାପରେ ହେବା ଭିତରେ କୋଠଘରଟା ଭାଙ୍ଗିଗଲା। ଭାଙ୍ଗିଗଲା, ଆମ ଗାଁରେ କୋଠଘରଟେ ନିହାତି ଦରକାର, ସୁବିଧା ଆମ ସବୁ ଇଏରେ ସୁବିଧା କୋଠଘରଟା। ସେଥିଲାଗି MLA ଆମକୁ ସାହାଯ୍ୟ କରେ, ଟଙ୍କା ଦେଲେ। ଆମେ ତ କରିପାରିବୁନୁ, ରୋଡ଼ ଆସିଲା ଆମେ କରିପାରିବୁନୁ, ଯେମିତି ଆମେ କଣ୍ଟ୍ରାକ୍ଟ ଜଣକୁ କାମ କରିବାକୁ କହିଲୁ। କାମ କରିବାକୁ ସେ କାମ କଲେ, ଆସିକି ଯେଉଁ କୋଠଘର ଭାଙ୍ଗିଥିଲା ହେରା ସବୁ ଆଉ ଥରେ ଭାଙ୍ଗିକି କାମ କଲେ। କାମ କରିବା ଭିତରେ ଆଗ ଅଧା ଅଧା କରିଛନ୍ତି, ଆଉ ଗୋଟେ ଆଗରେ ବୋର୍ଡ଼ଟେ ତିଆରି କରିଥିଲେ ଲେଖିବା ପାଇଁ ତିଆରି କରିଥିଲେ ଯେ ଇଏ ସିଏ ଆସିକି ସନ୍ତୋଷ ନାୟକ ଦିନ 3ଟାରେ ସିଏ ଆସିକି ଭାଙ୍ଗି ଦେଇକି ଗଲା ହାରି। ଭାଙ୍ଗି ଦେଇଗଲା, ଆମ ପୁଅ ପିଲା କ'ଣ ଝିଅ ପିଲା କ'ଣ କେହି କିଛି କହିଲୁନୁ। ସେଠୁ ସବୁ ନିଷ୍ପତ୍ତି ନେଲେ ଯେ ଆଉ ଆମେ ଥାନାରେ କହିବା, ଥାନାବାଲା ସେ ଯାହା କହିବେ। ଆଉ ଏମିତି କହି ଥାନା 5ଟା 5:30 ବେଳସିକି ଗଲେ ହାରି ପୁଅ ପିଲାମାନେ ଥାନାକୁ। ସେଠୁ ସିଏ ଆସିଲେ ଡେରିରେ, ଟିକେ ଡେରି ଆସିବା ଭିତରେ 8ଟା 9ଟା ଭିତରେ ସେ ମଦ ପାଣି ଖାଇକି ସୁଧାସୁଧି କରି ଆସିକି ଯେଉଁ ଚାରିପଟ ଅଣ୍ଟେ ଅଣ୍ଟେ ଉଠିଥିଲା ସବୁ ଭାଙ୍ଗା ଭାଙ୍ଗି କରିଦେଲେ। ଭାଙ୍ଗା ଭାଙ୍ଗି କରିଦେବା ଭିତରେ ଆଉ ଆମେ କିଛି କହିଲୁନୁ। ଥାନାବାଲା ପୁଅ ପିଲାମାନେ ବି ହେଲେ ଯେଉଁ ଆସିଲେ, ଆଉ ଥାନାବାଲା ମନା କରିଥିଲେ ପୋଲିସ, ଆଉ କିଛି ସେ କହିବେନି, ଆମେ ନିଷ୍ପତ୍ତି ନେବୁ ବୋଲି ସେ କହିଛନ୍ତି। ଯେ ଆମେ କ'ଣ କେମିତି କରିବୁ, ଆମେ ତ କିଛି ଇଏ ଜାଣିପାରୁନୁ। ଏଦିନ ଆପଣମାନଙ୍କୁ ଡକେଇକି ତୁମେ ନ୍ୟାୟ ଦେବ ବୋଲି ଆମେ କହିଛୁ। ଆଉ
ସେପଟେ ସନ୍ତୋଷ କହିଛନ୍ତି, ଯେଉଁ ଜାଗାରେ କୋଠଘର ନିର୍ମାଣ କରାଯାଉଛି ସେ ଜାଗାଟି ସନ୍ତୋଷଙ୍କ ନାମରେ ଅଛି ବୋଲି। ସେପଟେ ସନ୍ତୋଷ କହିଛନ୍ତି, ଯେଉଁ ଜାଗାରେ କୋଠଘର ନିର୍ମାଣ କରାଯାଉଛି ସେ ଜାଗାଟି ତାଙ୍କ ନାମରେ ଅଛି କହି ସେ ଗ୍ରାମବାସୀଙ୍କ ନାମରେ ପାଲଟା ଅଭିଯୋଗ କରିଥିବା ଦେଖିବାକୁ ମିଳିଛି। ତେବେ ଘଟଣାରେ ଗାଁରେ ଉତ୍ତେଜନା ଲାଗି ରହିଥିବା ବେଳେ ଏହି ଘଟଣାରେ ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେବାକୁ ଦାବି ହେଉଛି। ନୟାଗଡ଼ରୁ ନିରଞ୍ଜନ ଦାସଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।